ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି ସାଙ୍ଗମାନେ। ମୁଁ ପୁଣି ତ ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ ଆଜି ଦେଖିବା ଝିଅର ଫଙ୍କସନ୍। କାଲି ତ ହେଇଯାଇଛି, କାଲି କିନ୍ତୁ ଏଡ଼ିଟିଂ ପକାଇ ପାରିଲିନି, କାଲି ଟାଇମ୍ ହେଲାନି ଟିକେ, ସେଥିପାଇଁ ସେ ଏଡ଼ିଟିଂଟା ଆଜି ମୁଁ ପକାଇଲି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ହେଇଛି। ଝିଅର ଫଙ୍କସନ୍ ହେଉଥିଲା ସ୍କୁଲରେ। ଝିଅ ରାଇସୁଣ୍ଡା ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି। ଆଉ ଚାଲନ୍ତୁ, କନଭେଣ୍ଟରେ ପଢ଼ୁଛି ତ। ଆଉ ଚାଲନ୍ତୁ, ଫଙ୍କସନ୍ କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ତ ଆସିକି ସ୍କୁଲରେ ଏଠି ପହଞ୍ଚି ସାରିଲିଣି। ସ୍କୁଲରେ ଦେଖନ୍ତୁ, ପିଲାମାନେ ସବୁ ଚବର ହେଇଗଲେଣି। ମୁଁ ତ ଏବେ ହେଉଛି 5ଟା 20।
ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ହୋଇଛନ୍ତି। ସେମାନଙ୍କର ପରିଚୟ ପ୍ରଦାନ, ସ୍ୱାଗତ।
ସବୁ ଭାଷଣ
ରାଷ୍ଟ୍ରୀୟ ନବବର୍ଷ ଉତ୍ସବ ପାଳନ କରାଯାଏ। ଏହା ସହିତ ବିଭିନ୍ନ ସ୍ମରଣୀୟ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା ଏବଂ ଅନ୍ୟ ଯାହା ବର୍ଷକ ମଧ୍ୟରେ ଯେଉଁ ଯେଉଁ ପାଳନୀୟ ଦିବସ ପଡ଼େ, ତାକୁ ଅତି ଆଗ୍ରହର ସହିତ ଶିଶୁମାନେ ପାଳନ କରନ୍ତି। 2024-25 ଶିକ୍ଷାବର୍ଷର ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଏହି ପଡ଼ିଆରେ ଗତ 30 ଏବଂ 31 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହାର
ଚା ପିଇଲି। ଆପଣମାନଙ୍କର ଯୋଉ ଗୃହରେ ପିଲାମାନେ ପାଠ ପଢୁଛନ୍ତି, ତାକୁ ଦେଖିବା ପାଇଁ ଗଲି। ତାପରେ ଆସି ପହଞ୍ଚିଲା ପରେ ଆପଣମାନେ ଏଠି ଯୋଉ ଠାକୁରଙ୍କର କାର୍ଯ୍ୟକ୍ରମ ସବୁ ରହିଲା, ବହୁତ ଆନନ୍ଦ ଦେଲା। ଲାଗିଲା ସତରେ ମୁଁ ମନ୍ଦିରରେ ପୂଜା କରୁଛି। ଆଉ ମୋର ଭାଗ୍ୟ, ଏଇ ସରସ୍ୱତୀ ଶିଶୁ ମନ୍ଦିର ସତ ଗୋଟେ ସୁନ୍ଦର ଗୋଟେ ମନ୍ଦିର। ଆପଣମାନଙ୍କ ପାଖରେ ବହୁତ ଆହୁରି ଆନନ୍ଦ ଦବ। ଆଉ କଣ କହିବି, ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯାହା ପାରିବା ତାହା କହିପାରିବା ବା କରିପାରିବା। ମୁଁ ଆସି ଯେତେବେଳେ ପିଲାଙ୍କ ରୁମଟା ଦେଖିଲି, କିଛି କରିବା ପାଇଁ ଇଚ୍ଛା ସମସ୍ତଙ୍କ ମନରେ ଥାଏ, ମୋ ମନରେ ମଧ୍ୟ ଅଛି। ପ୍ରଥମ କାମ ପିଲାଙ୍କର ବସିବା ପାଇଁ ଗୋଟେ ଡେସ୍କ ବେଞ୍ଚର ବ୍ୟବସ୍ଥା କରାଯିବ। ମୁଁ ହୁଣ୍ଡା ଭାଇକୁ ଅନୁରୋଧ କରିବି, ସେ ଆସନ୍ତା କାଲିଠାରୁ ଡେସ୍କ ବେଞ୍ଚର କାମ ଜାରି ରଖନ୍ତୁ। ଆଉ ଭୁବନେଶ୍ୱରରୁ ମୋ ପାଖରେ କିଛି ଆସବାବପତ୍ର ଅଛି, ମୁଁ ଗାଡ଼ି ମାଧ୍ୟମରେ କାଲି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଗାଡ଼ି ପଠେଇବେ, ମୁଁ ବି ସେ ଜିନିଷ ଆଣି ପହଞ୍ଚେଇ ଦେଇପାରିବି। ଛୁଆମାନେ ଆଉ ତଳେ ବସିବେ ନାହିଁ। ମୁଁ ଆଉ ଗୋଟେ, ଆପଣ ଅଭିଭାବକମାନେ ସମସ୍ତେ ବସିଛନ୍ତି, ମୁଁ ଗୋଟେ ଅନୁରୋଧ ରଖିବି। ଏ ଅନୁଷ୍ଠାନକୁ ବଢ଼ାଇବା ପାଇଁ ଆପଣମାନେ ପିଲାକୁ ପାଠ ପଢ଼ାଇବା ପାଇଁ ପଠଉଛନ୍ତି। ଏ ଅନୁଷ୍ଠାନ ବଢ଼ିଲେ ଆପଣମାନଙ୍କର ବହୁତ ସାହାଯ୍ୟ ହବ। କଣ ସାହାଯ୍ୟ ହବ? ଅଛି ପାଠ ପଢ଼ାର ମାନ ସେଠି ନାହିଁ। ଆପଣମାନେ ସମସ୍ତେ ଚାହିଁଲେ ଏ ପରିବେଶ ପରିସ୍ଥିତି ଆହୁରି ସୁଧୁରିଯିବ। ମୁଁ ବେଶୀ କହୁନି। ମୁଁ ଆସିଲା ବେଳେ ପ୍ରଧାନ ଶିକ୍ଷକଙ୍କୁ ମୁଁ ପଚାରୁଥିଲି, ଆପଣଙ୍କର ପିଲା ସଂଖ୍ୟା କେତେ? ସିଏ କହିଲେ ସକାଳୁ 106 ପିଲା ଆଉ 10ଟା ପରେ 61 ନା 62 ପିଲା ପାଠ ପଢୁଛନ୍ତି। ପାଖାପାଖି 170 ପିଲା ଆପଣଙ୍କର ଏଠି ପାଠ ପଢୁଛନ୍ତି। ନିହାତି 170ଟା ଅଭିଭାବକ ହେଇଥିବେ। ଏଇ ଫେବୃଆରୀ ମାସ ସୁଦ୍ଧା ଜଣେ ଜଣେ ଅଭିଭାବକ 500 ଟଙ୍କା ଲେଖା ଏଇ ଅନୁଷ୍ଠାନକୁ ଦାନ କରନ୍ତୁ। ଏ ଅନୁଷ୍ଠାନର ବାଉଣ୍ଡ୍ରି ୱାଲ କାମ ଆପଣମାନଙ୍କ ପଇସାରେ ହେଇପାରିବ। ମାତ୍ର 500 ଟଙ୍କା ଆପଣମାନେ ଖର୍ଚ୍ଚ କରନ୍ତୁ, ଆପଣମାନଙ୍କର ଏ ଅନୁଷ୍ଠାନ ଗୋଟେ ସୁନ୍ଦର ଅନୁଷ୍ଠାନ ହେଇପାରିବ। 500 ଟଙ୍କା ପରେ ଯାହା ଆପଣଙ୍କର କମି ପଡ଼ିଲା, ସଂଯୁକ୍ତା ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାକୁ ମଧ୍ୟ ସାହାଯ୍ୟ ନିହାତି କରାଯିବ। ମୁଁ ଆପଣମାନଙ୍କୁ ଏଠି ପ୍ରତିଶ୍ରୁତି ଦଉଛି, ହୁଣ୍ଡା ଭାଇ ମଧ୍ୟ ଦାୟିତ୍ୱ ଦଉଛି, ସେ କାମଟାକୁ ତୁରନ୍ତ କରାଇବେ। ସୁନ୍ଦର ଅଭିଭାବକ ମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ଗୁରୁଜୀ ଗୁରୁମା ମାନେ ଅଛନ୍ତି। ଆପଣ ଅନୁଭବ କରିପାରିବେ ସେତେବେଳେ ଯେ ଆମ ମୋର ଆସିବା ଟିକେ ବିଳମ୍ବ ହେବାରୁ ସବୁ ଜିନିଷ ବିଳମ୍ବ ହେଲା। ମୋର ଟିକେ ଜୟଦେବ ଭବନରେ ଗୋଟେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, କ୍ଷମା କରିବେ। ଆସନ୍ତା ବର୍ଷ ଆପଣମାନଙ୍କୁ ମୁଁ ଆଉ ଥରେ ବସିବା, ଏଇ ବାର୍ଷିକ ଉତ୍ସବରେ ବସିବା, ଏ ସ୍କୁଲ ପରିବେଶକୁ ଦେଖିବା। ମୁଁ ଏ ସ୍କୁଲକୁ ଅତି କମରେ ଆଉ ତିନି ଚାରି ଥର ଆସିବି, ଆପଣମାନଙ୍କ ଅଜାଣତରେ ଆସିବି।
ଏଠି ଦେଖିବି, ଅନୁଧ୍ୟାନ କରିବି। ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯାହା ସାହାଯ୍ୟ ଦରକାର, ତାକୁ ମଧ୍ୟ ହାତ ବଢ଼େଇକି ଯିବି। ଏତିକି ଆପଣ ପ୍ରତିଶ୍ରୁତି ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ, ଜୟ ରାଇସିଗୁଡ଼ା ସରସ୍ୱତୀ ବିଦ୍ୟା ମନ୍ଦିର। ଧନ୍ୟବାଦ।
ଯେତେ ମୋ ସମ୍ମୁଖ ଭାଗ ଅଛନ୍ତି, ସବୁ ହଉଛନ୍ତି ମା। ବାପାଙ୍କର ସ୍ଥାନ ଏଠି 8-10 ପଛରେ ଦେଖା ହଉଛନ୍ତି। ଆଚ୍ଛା, ସେଥିପାଇଁ ମା ମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଜିର ଉପସ୍ଥିତି ପାଇଁ। ନିଶ୍ଚିତ ଭାବରେ ପିଲାମାନେ ତମର କିଏ ପାଟି କରୁଛୁ? ତମର ମା ମାନେ ପଛରେ ବସୁଛନ୍ତି, ଜାଣିଛ? ଜାଣିଛ ନା ନାଇଁ? ଚଗଲା ହଉଛ ନା? ମା ପାଖରେ ଚଗଲା ହୁଅନ୍ତି? ମା ପାଖରେ କିଛି ପରିମାଣରେ ଚଗଲା ପ୍ରକୃତରେ ହୁଅନ୍ତି। ବାପା ମାନଙ୍କ ପାଖରେ ଚଗଲା ହୁଅ? ବାପା ଦି ଚାପୁଡ଼ା ପକେଇବ ନାଇଁ? ପକେଇବଟି? ମା ଟିକେ ଗେଲ କରିଦବ, ବାପା କିନ୍ତୁ ଦି ଚାପୁଡ଼ା ପକେଇବ। କହିବାର ଉଦ୍ଦେଶ୍ୟ ହଉଛି, ମା ମାନଙ୍କ ଉଦ୍ଦେଶ୍ୟରେ, ପ୍ରକୃତରେ ମା ପାଖରେ ପିଲା।
ଶିଶୁ ବାଟିକା ବାଳିକାମାନଙ୍କ ମଧ୍ୟରେ ଦୀପଶିଖା ବେହେରା, ଶ୍ରେଣୀବୋଧ, ରଙ୍ଗ ଦୌଡ଼ରେ ପ୍ରଥମ ଶ୍ରେଣୀ। ରଙ୍ଗ ଦୌଡ଼ରେ ପ୍ରଥମ ଶ୍ରେଣୀ ଦୀପଶିଖା ବେହେରା, ଶ୍ରେଣୀବୋଧ। ସମସ୍ତ ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ନିବେଦନ ରଖିବି, ପିଲାମାନେ ପୁରସ୍କାର ଗ୍ରହଣ କରିବା ସମୟରେ ଟିକେ କରତାଳି ଦେଇ ଉତ୍ସାହିତ କରିବେ। ଦିବ୍ୟଶ୍ରୀ ଦାସ, ଶ୍ରେଣୀବୋଧ, ରଙ୍ଗ ଦୌଡ଼ ଦ୍ୱିତୀୟ, 25 ମିଟର ଦୌଡ଼ ପ୍ରଥମ, ସଂଖ୍ୟା ଦୌଡ଼ ଦ୍ୱିତୀୟ। ଶୁଭଶ୍ରୀ ଦଳାଇ, ଶ୍ରେଣୀ ପ୍ରାରମ୍ଭ, ସଂଖ୍ୟା ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ଦଳାଇ। ଦ୍ୱିତୀୟ, ଛୁଞ୍ଚି ସୂତାରେ ଦ୍ୱିତୀୟ ସ୍ଥାନ, 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ତୃପ୍ତିମୟୀ ନାୟକ।
ଦେଖନ୍ତୁ, ମୋ ଝିଅ ଏଠି ପ୍ରାଇଜ୍ ପାଇଛି। ଦୁଇଟାରେ ସେ ଜିତି ଯାଇଛି। ଆଉ ସେଠି ପ୍ରାଇଜ୍ ପାଇଛି, ଦେଖନ୍ତୁ।
ଶୁଭସ୍ମିତା ଭୋଇ, ଶ୍ରେଣୀ ପ୍ରଥମ, ଛୁଞ୍ଚି ସୂତାରେ ତୃତୀୟ ସ୍ଥାନ, 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ଭୋଇ।
ଯଦି ଭଲ ଲାଗିବ, ନିଶ୍ଚିତ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ମୋ ଝିଅ ଆଗକୁ ଆଗକୁ ଭଲ ଖେଳାଳି ହଉ।
କୁନି ପିଲାମାନେ ପୁରସ୍କାର ଅଧିକାର କରୁଛନ୍ତି, ତେଣୁ ଆପଣମାନଙ୍କୁ ମୋର ନିବେଦନ, ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ ଯେ ତାଙ୍କର ଉତ୍ସାହ ଟିକେ ବଢ଼ିବ। ଦେବସ୍ମିତା ବେହେରା, ଶ୍ରେଣୀ ପ୍ରଥମ, 100 ମିଟର ଦୌଡ଼ ଦ୍ୱିତୀୟ ସ୍ଥାନ, 50 ମିଟର ଦୌଡ଼ରେ ପ୍ରଥମ ସ୍ଥାନ। ଦେବସ୍ମିତା ବେହେରା ଅନୁପସ୍ଥିତ ଅଛନ୍ତି। ଚିନ୍ମୟୀ ଜେନା, ଶ୍ରେଣୀ ଦ୍ୱିତୀୟ, 50 ମିଟର ଦୌଡ଼ରେ ତୃତୀୟ ସ୍ଥାନ, ଗଣିତ ଦୌଡ଼ରେ ତୃତୀୟ ସ୍ଥାନ ଚିନ୍ମୟୀ ଜେନା। ପ୍ରିୟାଂଶୁ ସାହୁ, ଶ୍ରେଣୀ ଦ୍ୱିତୀୟ, 50 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ। ବିଦିଶା ଦ୍ୱିବେଦୀ, ଶ୍ରେଣୀ ପ୍ରଥମ, ଗଣିତ ଦୌଡ଼ରେ ଦ୍ୱିତୀୟ ସ୍ଥାନ। ଚମ୍ପିଆନ ହେଇଛନ୍ତି, ତାଙ୍କ ନାମ ଘୋଷଣା କରିବା ପାଇଁ।
ବର୍ତ୍ତମାନ ଆମ ବିଦ୍ୟାଳୟରେ ଆମ ଛୋଟ ଭାଇ ଭଉଣୀ ମାନଙ୍କର ଅଲିଅଳକୁ ଯିଏ ସହନ୍ତି, ସିଏ ହଉଛନ୍ତି ଆମର ଅପା ଆଉ ମାଉସୀ। ବିଦ୍ୟାଳୟକୁ ପରିଚ୍ଛନ୍ନ ପରିଚ୍ଛନ୍ନ କରି ରଖିବା, ପିଲାମାନଙ୍କୁ ଭୋଜନରେ ସହାୟତା କରିବା, ସେମାନଙ୍କୁ ଜୋତା ପିନ୍ଧେଇ ଦେବା, ସେମାନଙ୍କର ଝାଡ଼ା ପରିସ୍ରାକୁ ସଫା କରିବା, ପ୍ରତ୍ୟେକ କାର୍ଯ୍ୟରେ ଯିଏ ଅକୁଣ୍ଠ ଭାବରେ ନିଜର ପୁଅ, ଝିଅ, ନାତି ନାତୁଣୀ ଭାବିକି ସହାୟତା କରନ୍ତି, ସିଏ ହେଉଛନ୍ତି ଆମର ସୁମି ଅପା ଏବଂ ଚଞ୍ଚଳୀ ମାଉସୀ। ତାଙ୍କୁ ମୁଁ ନିବେଦନ କରୁଛି, କରତାଳି ଦେଇ ସେମାନେ ମଞ୍ଚକୁ ଆସନ୍ତୁ ଏବଂ ସମ୍ମାନିତ ହୁଅନ୍ତୁ।
ଦେଖନ୍ତୁ, ଏ ଯେଉଁ ଦୁଇଟା ମାନେ ସ୍ତ୍ରୀ ଲୋକ, ଇଏ ହେଉଛନ୍ତି ଛୁଆମାନଙ୍କର ସବୁ ସେବା ଯତ୍ନ କରନ୍ତି। ଛୁଆମାନେ ଝାଡ଼ା ବସିଲେ, ମୁତିଲେ, ହଗିଲେ, ଇଏ ସବୁ ଧୁଆ ଧୁଇ କରିବେ, ଜୋତା ମୋଜା ପିନ୍ଧେଇ ପାନ୍ଧେଇ ଦେବେ ଛୋଟ ପିଲାଙ୍କୁ। ଛୋଟ ପିଲାଙ୍କୁ ମୋଜା ପିନ୍ଧେଇ ପାନ୍ଧେଇ ଘରକୁ ପଠାନ୍ତି। ଆଉ ଯଦି ଧୋଇ ଧୋଇ କରିଦେଲେ, ତାଙ୍କ ଗାଣ୍ଡି ଫାଣ୍ଡି ଧୋଇଦେବେ, ଇଏ କରିଦେବେ, ଏ କାମ ସବୁ କରନ୍ତି।
ଶିକ୍ଷକ ଅଛନ୍ତି ଯିଏ ଆମ ଛୋଟ ଛୋଟ ପିଲାମାନଙ୍କୁ ବାର୍ଷିକ ଫଙ୍କସନ ପାଇଁ, ଆନୁଆଲ ଫଙ୍କସନ ପାଇଁ ଯିଏ ନିଜର
ଆଗକୁ କ'ଣ ହେଉଛି ମୁଁ ଦେଖାଉଛି, ଦେଖିବେ। ତ ଭାଷଣ ଦେବା ସରିଗଲା। ଏବେ କେତେ ତାଙ୍କର ସ୍କୁଲରେ, ରାଇସମୁଣ୍ଡା ଶିଶୁ ବିଦ୍ୟା ମନ୍ଦିରରେ କେତେ ଗୁରୁମା ଦେଖନ୍ତୁ। ଏବେ ଗୁରୁମା ସବୁ ଠିଆ ହେଉଛନ୍ତି ଆସିକି ପଛରେ। ଦେଖନ୍ତୁ, ଏଠି କେତେ ଗୁରୁମା ପାଠ ପଢ଼ଉଛନ୍ତି।
ମିଟର ଫାଷ୍ଟ, 200 ମିଟର ଫାଷ୍ଟ ଏବଂ ହାଇ ଜମ୍ପରେ ମଧ୍ୟ ଫାଷ୍ଟ। ସମସ୍ତ ଚାରୋଟି ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଯିଏ ହେଉଛି ସପ୍ତମ ଶ୍ରେଣୀ ଛାତ୍ର ଶ୍ରୀମାନ ତନ୍ମୟ କୁମାର ସାହୁ।
ସ୍କୁଲରେ ସାଙ୍ଗମାନେ, ଏ ପିଲା ଚମ୍ପିଆନ୍ ହେଇଯାଇଛି। ଦେଖନ୍ତୁ, ସବୁଥିରେ ଇଏ ଫାଷ୍ଟ ହେଇଯାଇକା ପୁରା ପ୍ରାଇଜ୍ ପାଇଛି, ଦେଖନ୍ତୁ।
ଆମେ ଘରକୁ ଯାଉଛୁ, ଘରକୁ ଗଲେ ଆପଣଙ୍କ
ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।